ଟ୍ରାକ୍ରେ ଦେଖୁଥିବା ଦୂତି ଚାନ୍ଦକୁ ଆଜି ଆମେ ବିଧାନସଭାରେ ଦେଖିବାକୁ ପାଇଥିଲୁ। ବିଧାନସଭାରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେଉଥିଲା, ସେତେବେଳେ ଦୂତି ଚାନ୍ଦ ମଧ୍ୟ ବସିଥିଲେ ଏବଂ ସବୁ କଥା ଶୁଣୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ। ବହୁତ କଥା ସେଠି ଶୁଣିଲେ, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଲେ, ବିରୋଧୀ ଦଳର ନେତା ଯିଏ ରହିଛନ୍ତି ତାଙ୍କ କଥା ଶୁଣିଲେ, ଅନେକ ଯେଉଁମାନେ ରହିଛନ୍ତି ମନ୍ତ୍ରୀ ହୁଅନ୍ତୁ, ବିଧାୟକ। ଆପଣଙ୍କର କ'ଣ ରହୁଛି ରାୟ, ଏ ମହିଳା ସଂରକ୍ଷଣ ବିଲ୍ ଆସିବା ଦରକାର କି ନାହିଁ?
ଦେଖନ୍ତୁ, ମହିଳା ବିଲ୍, ସଂରକ୍ଷଣ ବିଲ୍ ନିହାତି ଆସିବା ଦରକାର। କାରଣ ଦେଖନ୍ତୁ, ମହିଳାମାନଙ୍କୁ ଗୋଟେ ଜାଗାରେ ସହଯୋଗ କଲେ ହିଁ ସେ ଆଗେ ବଢ଼ିପାରିବେ। କାରଣ ଦିନ ଥିଲା ମହିଳାମାନେ ଆଗକୁ ବଢ଼ି ପାରୁନଥିଲେ, ନିଜ ଘରରୁ ବାହାରକୁ ବାହାରି ପାରୁନଥିଲେ। ଯେତେବେଳେ ପଦାକୁ ବାହାରୁଥିଲେ ମଥାରେ ଓଢ଼ଣା ଦେଇ ବାହାରୁଥିଲେ, କାହାକୁ ଅନଉନଥିଲେ, ବହୁତ ଅସୁବିଧାରେ ମହିଳାମାନେ ଥିଲେ। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା ହେଲା ପରେ ଗଣତନ୍ତ୍ରରେ ମହିଳାମାନଙ୍କ ପାଇଁ ସୁରକ୍ଷା ଆଉ ଆଇନ ବିଲ୍ ସବୁ ଆସିଲା ପରେ ଧୀରେ ଧୀରେ ମହିଳାମାନେ ଆଗକୁ ବାହାରିଲେ, ଝିଅମାନେ ପାଠ ପଢ଼ିବା ପାଇଁ ପଦାକୁ ବାହାରିଲେ, ଚାକିରି ମଧ୍ୟ କଲେ। କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ଦିନ ଥିଲା ମହିଳାମାନେ ନିଜର ପ୍ରତିଯୋଗିତାରେ ନିଜର ଦକ୍ଷତା ଦେଖାଇ ପାରୁନଥିଲେ। କିନ୍ତୁ ଆଜି ମହିଳାମାନେ ପ୍ରତିଯୋଗିତା ପ୍ରତ୍ୟେକ ଯଦି ଅଲମ୍ପିକ୍ କଥା ଦେଖିବା, ଯଦି ଅଧିକାଂଶ ମେଡ଼ାଲ ପାଇଛନ୍ତି ଯାହା ମହିଳା, ଚାହେ PV Sindhu ହୁଅନ୍ତୁ, ସାଇନା ନେହୱାଲ ହୁଅନ୍ତୁ, ମେରି କମ୍ ହୁଅନ୍ତୁ, ମନୁ ଭାସ୍କର ହୁଅନ୍ତୁ, ଅନେକ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯେଉଁମାନେ ମହିଳାମାନେ ହିଁ ମେଡ଼ାଲ ପାଇଛନ୍ତି। ତ ଯଦି ରାଜନୀତି କ୍ଷେତ୍ରରେ ଆମେ ଦେଖିବା, ଯଦି ଯେତିକି ମହିଳାମାନଙ୍କୁ ସୁବିଧା ମିଳିବା କଥା, ଯେତିକି ସଂରକ୍ଷଣ ମିଳିବା କଥା, ତାହା ମିଳିପାରି ନାହିଁ। ତ ପ୍ରତ୍ୟେକ ଦେଖିଥିବେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯେଉଁ ଆଇନ ଆଣିଥିଲେ ଯେ 15% ହେଉଛି ଆମର ମହିଳାମାନଙ୍କୁ ସଂରକ୍ଷଣ ଦିଆହେଇଥିଲା, କେବଳ ପଞ୍ଚାୟତ ଏରିଆ, ରୁରାଲ୍ ଏରିଆରେ ଥିଲା, ଜିଲ୍ଲା ପରିଷଦରେ ହେଉ ବା ସରପଞ୍ଚରେ ହେଉ ମହିଳାମାନେ ଯାଉଥିଲେ। କିନ୍ତୁ ଆସେମ୍ବଲି କ୍ଷେତ୍ରରେ ବା ପାର୍ଲିଆମେଣ୍ଟ କ୍ଷେତ୍ରରେ ଦେଖିବେ, ଯେତିକି ମାତ୍ରାରେ ମହିଳାମାନଙ୍କୁ ସୁଯୋଗ ମିଳିବା କଥା ତାହା ମିଳିପାରୁନି। ଅନେକ ସମାଜସେବୀ ଅଛନ୍ତି ଯେଉଁମାନେ ସମାଜ ପାଇଁ କାମ କରନ୍ତି, ତାଙ୍କର ବି ଇଚ୍ଛା ରହୁଛି କି ଆମେ ଓଡ଼ିଶାର ଯେଉଁ ସମସ୍ୟା ରହୁଛି, ମହିଳାମାନଙ୍କର ଯେଉଁ ସମସ୍ୟା, ତାର ଆବାଜ ଉଠାଇବା ପାଇଁ ଆସେମ୍ବଲିରେ ବା ପାର୍ଲିଆମେଣ୍ଟରେ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ମିଳୁନାହିଁ। ତ
ମହିଳା ମଧ୍ୟ ଅଛନ୍ତି, ତା ସହିତ ସ୍ପୋର୍ଟସ କ୍ଷେତ୍ରରେ ବହୁତ ନାଁ କମେଇଛନ୍ତି ଆଉ ବହୁତ ସଂଘର୍ଷରୁ ଆସିଛନ୍ତି। ଯଦି ଆପଣଙ୍କୁ ଏମିତି ଗୋଟେ ସୁଯୋଗ ଦିଆଯାଏ, କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଯଦି ମୋତେ ସୁଯୋଗ ମିଳିବ ରାଜନୀତି କ୍ଷେତ୍ରରେ, ନିଶ୍ଚିତ ଭାବେ ମୁଁ ଆସିବି, ସମାଜ ପାଇଁ କାମ କରିବି। ଆପଣ ଦେଖୁଥିବେ ଯେତେକ ରାଜନୀତି କ୍ଷେତ୍ରରେ ଆସୁଛନ୍ତି, ସେମାନେ ହୁଏତ ବାପାଙ୍କ ନାଁ ନେଇକି ଆସୁଛନ୍ତି କିମ୍ବା ନିଜର କୌଣସି ଦକ୍ଷତା ନଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭରସା ଆଉ ବିଶ୍ୱାସ ନେଇକି ଆସୁଛନ୍ତି। କିନ୍ତୁ ଆମେ ହେଲୁ କ୍ରୀଡ଼ାବିତ୍, ଆମେ ତଳୁ ମାନେ ଗରିବରୁ ଉଠିଛୁ, ସଂଘର୍ଷ କ'ଣ ଜାଣିଛୁ, ଆମେ କେମିତି ସମାଜରେ ବଞ୍ଚିବାକୁ ହୁଏ, ସମାଜର ସମସ୍ୟା କ'ଣ ସବୁ।
ରାଜନୀତି କରିପାରିବେ?
ନିଶ୍ଚିତ କରିପାରିବେ, ଆପଣ କାହିଁ ନ କରିବେ? ପୂର୍ବରୁ ତ ଦିଲ୍ଲୀପ ତିର୍କୀଙ୍କୁ ତ ସୁଯୋଗ ଦିଆହେଇଥିଲା, ସଚିନ ତେନ୍ଦୁଲକରଙ୍କୁ ବି ସୁଯୋଗ ଦିଆହେଇଛି, ଆଉ ଆମର PT Usha ମ୍ୟାଡ଼ାମଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି। କାହିଁକି ରାଜନୀତି ନ କରିପାରିବେ? କାରଣ ରାଜନୀତି କରିବା ପାଇଁ କୌଣସି ପ୍ରକାର ବହି ପାଠ ପଢ଼ିବା ଆବଶ୍ୟକତା ନାହିଁ। ଲୋକଙ୍କର ସମସ୍ୟା, ଓଡ଼ିଶାର ବିକାଶ ଉପରେ ଯେଉଁମାନେ କାମ କଲେ ତାକୁ ହିଁ ରାଜନୀତି କୁହାଯାଏ। ଆଉ ରାଜନୀତି ପାଇଁ କୌଣସି ଦଳର ଆବଶ୍ୟକତା ମଧ୍ୟ ନାହିଁ ମୋ ମତରେ। କାରଣ ଯଦି ତୁମେ ଲୋକଙ୍କ ସହିତ କାମ କରୁଛ, ଦଳ ହେଉଛି ଗୋଟେ ମାଧ୍ୟମ ମାତ୍ର। ଆଉ ଯଦି ସେଇଭଳି
ସେଲିବ୍ରିଟି ଆପଣ ସବୁ କ୍ରାଉଡ୍ ପୁଲର ହିସାବରେ ଆପଣଙ୍କୁ ନିଆଯାଏ, ଅର୍ଥାତ୍ ଆପଣ ଆସିଲେ ବହୁତ ଲୋକ ଦେଖିବେ ଆପଣଙ୍କୁ, ଆପଣଙ୍କ ଆଟ୍ରାକ୍ଟ ହେଇକି ବହୁତ ଲୋକ ଆସିବେ। ତ ଆପଣ ନୁହେଁ ଯେ କୌଣସି ଗୋଟେ ଲ ମେକରରେ କିମ୍ବା କୌଣସି ଗୋଟେ ସେମିତି ଡେଭଲପମେଣ୍ଟ କାମରେ ଆପଣଙ୍କୁ ସେଭଳି କିଛି ଆମେ ଦେଖିବାକୁ ଯାହା ବର୍ତ୍ତମାନର ଯାହା ସୋସାଇଟିରେ ଚାଲିଛି, ବାସ୍ତବିକ କ'ଣ ସେଇଆ କେବଳ ଆପଣ କ୍ରାଉଡ୍ ପୁଲର?
ନାଇଁ, ଦେଖନ୍ତୁ, ପବ୍ଲିକ୍ ଫିଗର କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ରାଜ୍ୟ ପାଇଁ, ଦେଶ ପାଇଁ କିଛି କରିଥାନ୍ତି, ବା ଯେଉଁ ଆକ୍ଟର ଆକ୍ଟ୍ରେସମାନଙ୍କୁ ମଧ୍ୟ ପବ୍ଲିକ୍ ଫିଗର କୁହାଯାଏ। ସେମାନେ କ'ଣ ଲୋକମାନଙ୍କୁ ମନୋରଞ୍ଜନ ଦେଇଥାନ୍ତି। ଯେହେତୁ ଆମେ କ୍ରୀଡ଼ାବିତ୍, ଆମର କାମ ହେଲା ଦେଶ ପାଇଁ, ରାଜ୍ୟ ପାଇଁ ସୁନାମ ଅର୍ଜନ କରିବା, ଦେଶର ଗୌରବ ବଢ଼ାଇବା, ଲୋକଙ୍କୁ ପ୍ରାଉଡ଼ ଫିଲ୍ କରିବା। ଆଉ ସେଇ କାମ ଆମେ ଅଲରେଡ଼ି କରିଛୁ। ଆଉ ଗୋଟେ କ୍ରୀଡ଼ାବିତ୍ ଯେ ଗୋଟେ ରାଜନୀତି କରିପାରିବେନି ତାର କୌଣସି ମାନେ ନାହିଁ। ଆପଣ ଦେଖୁଥିବେ, ଆମର ବିଜୁ ପଟ୍ଟନାୟକ ବି ଆମର ସେତେବେଳେ ଗୋଟେ ପାଇଲଟ୍ ଥିଲେ, ପାଇଲଟରୁ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଆଉ ଓଡ଼ିଶାର ଗ୍ରୋଥ୍ କଲେ, ଓଡ଼ିଶାର ବିକାଶ କଲେ। ନବୀନ ପଟ୍ଟନାୟକ କଥା ଯଦି ଦେଖିବା, ସିଏ ଜଣେ ଭଲ ରାଇଟର ଥିଲେ, ସିଏ ମଧ୍ୟ ବୁକ୍ ଲେଖିକି ମଧ୍ୟ ଆସିକି ରାଜନୀତି କ୍ଷେତ୍ରରେ ଆସିକି ଓଡ଼ିଶାକୁ ମଧ୍ୟ ଆଗକୁ ନେଇଥିଲେ। ତ ଯେକୌଣସି ବ୍ୟକ୍ତିତ୍ୱ ଆପଣ ଦେଖୁଥିବେ, ତାଙ୍କର ପଛର କାହାଣୀ ଦେଖି ସେ ଗୋଟେ ଗୋଟେ ସେଲିବ୍ରିଟି, ନିଜ କ୍ଷେତ୍ରରେ ତାଙ୍କ ଦକ୍ଷତା ଦେଖେଇଛନ୍ତି। ତ ସେଇଭଳି କ୍ଷେତ୍ରରେ ଯଦି ଆମେ ଗୋଟେ କ୍ରୀଡ଼ାବିତ୍କୁ ସୁଯୋଗ ଦେବେ ବା ଯେକୌଣସି ଲୋକ ଆପଣ ସୁଯୋଗ ସେ ନିଶ୍ଚିତ ଆଗେ ଯିବେ। ଆପଣ ଦେଖୁଥିବେ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ସୁଲୋଚନା ମ୍ୟାଡ଼ାମ୍ ମଧ୍ୟ ଭୁବନେଶ୍ୱର ମେୟର ହେଇକି ସିଏ ମଧ୍ୟ କାମ କରୁଛନ୍ତି। ତ ରାଜନୀତି କରିବା ପାଇଁ ଯେ କୌଣସି ବ୍ୟାକଗ୍ରାଉଣ୍ଡ ନ ରହିବା ଦରକାର, ସେଟା କିଛି ମୁଁ କେବେ ଭାବେନି। ତମେ ନିଜ ନିଜ କ୍ଷେତ୍ରରେ ନିଜ ଦକ୍ଷତା ଦେଖାଅ, ତାପରେ ସମାଜ ପାଇଁ କାମ କରିବାକୁ ଇଚ୍ଛା ହେଲେ ରାଜନୀତିକୁ ବାଛ।
ଶେଷ ପ୍ରତିକ୍ରିୟାଟେ ଜାଣିବି, ଆପଣ ଆଗରୁ କେବେ ଆସିଥିଲେ ବିଧାନସଭା ଏମିତି?
ନା, ବିଧାନସଭା ସେକ୍ସନ୍ ତ ମୁଁ କେବେ ଦେଖିନି, ଏଇଟା ବୋଧେ ମୋ ଲାଇଫ୍ରେ ପ୍ରଥମ ଥର। କିନ୍ତୁ ସେକ୍ରେଟାରୀ ଅଫିସ୍ ବହୁତ ଥର ଆସିଛି, ମୁଁ ଅନେକ ନେତା ଲୋକଙ୍କ ସହିତ ମିଶିଛି, ଅନେକ ଲୋକଙ୍କ ସହିତ ମୁଁ ଦେଖା ସାକ୍ଷାତ କରିଛି। କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଗୋଟେ କ୍ରୀଡ଼ାବିତ୍ ହିସାବରେ ମୋତେ ଆଜି ନିମନ୍ତ୍ରଣ କରିଥିଲେ ଆସେମ୍ବଲିରେ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ। ଆଉ ଏଥିରେ ମଧ୍ୟ ବହୁତ ଖୁସି ଲାଗିଲା। ଆଉ ଯେଉଁ କଥା ମୁଁ କେବଳ TV ଆଉ ପେପର ମାଧ୍ୟମରେ ଶୁଣୁଥିଲି, ସତ୍ୟତା କ'ଣ ଜାଣିନଥିଲି, କିନ୍ତୁ ଆଜି ଆସେମ୍ବଲିରେ ପ୍ରଥମ ଥର ଜଣାପଡ଼ିଲା କି ପ୍ରକୃତରେ ବିତର୍କ କିପରି ହୁଏ, ଆଲୋଚନା କିପରି ହୁଏ। ମୋତେ ବହୁତ କିଛି ଏକ୍ସପିରିଏନ୍ସ ମୋତେ ମିଳିଲା, ଯେଉଁଟାକି ମୋତେ ହୁଏତ ଭବିଷ୍ୟତରେ ଏଇଟା କାମରେ ଲାଗିପାରେ।
ଆମେ ଭବିଷ୍ୟତରେ ଦୂତିଙ୍କୁ ଦେଖିବୁ?
ନିଶ୍ଚିତ ଭାବେ। ମୁଁ ତ ନେକ୍ସଟ ଷ୍ଟେପ୍ ତ ମୋର, କାରଣ ସ୍ପୋର୍ଟସ୍ କ୍ଷେତ୍ରରେ ତ ଯେତିକି ଆଚିଭ୍ କରିବା କଥା ମୁଁ କରିସାରିଛି। ନେକ୍ସଟ ମୁଁ ସବୁବେଳେ କହି ଆସିଛି, ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେବା ପାଇଁ ଚାହୁଁଛି। ଆଉ ନିଶ୍ଚିତ ଭାବେ ସେ ଦିନ ପାଖେଇ ଆସିଲାଣି, ଆଉ ସୁଯୋଗ ମିଳିଲେ ନିଶ୍ଚିତ ଭାବେ ମୁଁ ଆଗକୁ ଆସିବି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଦୂତି ଚାନ୍ଦ ରହିଥିଲେ। ଯଦି ସୁଯୋଗ ମିଳିବ ତାହେଲେ ରାଜନୀତି କରିବେ ଏବଂ ଯାହା ନିଜର ଦକ୍ଷତା ରହିଛି ଏବଂ ଗ୍ରାସରୁଟ୍ରୁ ଯେହେତୁ ସେ ଆସିଛନ୍ତି, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ସେଭଳି ଭାବରେ ଲୋକଙ୍କ ପାଇଁ କାମ କରିବେ ଏବଂ ରାଜ୍ୟ ତଥା ଦେଶର ବିକାଶରେ ନିଜର ଅବଦାନ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଞ୍ଜନଙ୍କ ସହିତ ସ୍ବାତୀ ଜେନା, ଓଡିଶା ରିପୋର୍ଟର।